ହଁ, ନାଁଟା ପରିଚୟଟା।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି। ମୁଁ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ କମ୍ ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର, ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କନଭେନର।
ଆଜି କ'ଣ ଆପଣମାନଙ୍କ ବୈଠକଟା ନିଷ୍ପତ୍ତି ହେଲା?
କ'ଣ ବୈଠକ ହେଲା, କିଏ କିଏ ସାମିଲ ହେଇଥିଲେ, କ'ଣ ନିଷ୍ପତ୍ତି ହେଲା, କୁହନ୍ତୁ ସାର୍ ଡିଟେଲ।
ଆମର 25 ତାରିଖରେ କୋରାପୁଟରେ ଗୋଟେ ଥର ଗୋଟେ ମିଟିଂ ଗୋଟେ ହେଇଥିଲା, ଯେଉଁ ମିଟିଂରେ ଲକ୍ଷ୍ମୀ ଯୋଜନା ଉପରେ ଆମର ଡିସ୍କସନ୍ ହେଇଥିଲା। ଆଉ ଯଦି ଲକ୍ଷ୍ମୀ ଯୋଜନା ଚାଲୁ ହେଉଛି ତାହେଲେ ଆମେ କ'ଣ ଷ୍ଟେପ୍ସ ନେବା, ସେଇ ଜିନିଷଗୁଡ଼ାକ ଡିସ୍କସନ୍ ହେଇଥିଲା। 27ରେ ଭୁବନେଶ୍ୱରରେ ଆମର ଗୋଟେ ମିଟିଂ ଗୋଟେ ହେଇଥିଲା, ଯେଉଁ ଜାଗାରେ କି ଓଡ଼ିଶା ଫେଡେରେସନ୍ 10 ତାରିଖରେ ଷ୍ଟ୍ରାଇକ୍ କରିବ ବୋଲିକିରି ସେଇଟା ଇନଡିଫିନାଇଟ୍ ଷ୍ଟ୍ରାଇକ୍ ଡିକ୍ଲେୟାର କରିଥିଲା। ଆଉ ଏଇ ସମୟ ଭିତରେ ଆମର ଆମେ ଯେଉଁ କୋରାପୁଟରେ ଆମର ଯେଉଁ ରେଜୁଲେସନ୍ ହେଇଥିଲା ସେଇ ଜିନିଷ ଆମେ ସେଠି ଜଣେଇଥିଲୁ। ସେଇଠି ଆଉ ଗୋଟେ ଡେସିସନ୍ ହେଲା, ଯେହେତୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଉଛି, ଟୋକେନ୍ ଅଫ୍ ଷ୍ଟ୍ରାଇକ୍ ପାଇଁ 24 ଆୱାର୍ସ ଷ୍ଟ୍ରାଇକ୍ କରିବୁ ଆମେ, ଯେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରକୁ କେଉଁ ଗାଡ଼ି ପ୍ରାଇଭେଟ୍ ବସ୍ ଆସିବନି କି ଏପଟରୁ ପ୍ରାଇଭେଟ୍ ବସ୍ କିଛି ଯିବନି କି ଲୋକାଲ ବସ୍ ଗୁଡ଼ାକ ଚଳାଚଳ ହେବନି।
କୋଉ ତାରିଖ ପାଇଁ ଡିସାଇଡ୍ କଲେ?
ସେଇଟା ଆମେ 2 ତାରିଖରେ, ଯେହେତୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ 2 ତାରିଖରେ ମାଲକାନଗିରିରେ, ସେଥିପାଇଁ ବୋଲିକି ଆମେ ସେଇ ଡେସିସନ୍ ନେଇଥିଲୁ। ତାପରେ ଭୁବନେଶ୍ୱରରୁ ଆସିଲା ପରେ ଆମର ଆଉ ଥରେ ଗୋଟେ ମିଟିଂ ଗୋଟେ ଆଜି ବସିଥିଲୁ, ଯେଉଁଟାକି ରାୟଗଡ଼ା କହିଲା ଯେ ଆମର ପୁରା ସମର୍ଥନ ତୁମ ସହିତ ଅଛି, ଯାହା ଆମେ ଭୁବନେଶ୍ୱରରେ ଡିସାଇଡ଼୍ କରିଥିଲୁ ଆମେ କାଲି ଡେସିସନ୍ ନେଇସାରିଛୁ, ତାର ଉପରେ ଆମେ ଷ୍ଟାଣ୍ଡ କରୁଛୁ। That means 2 ତାରିଖରେ ଷ୍ଟ୍ରାଇକ୍ ପାଇଁ ନବରଙ୍ଗପୁର, କୋରାପୁଟ, ଉମରକୋଟ, ଜୟପୁର, ଆମର ରାୟଗଡ଼ା, ଗୁଣପୁର ଏମାନେ ସବୁ ରାଜି ଅଛନ୍ତି ଯେ 2 ତାରିଖରେ ସେମାନେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ ପ୍ରିପେୟାର ହେଇକରି ଅଛୁ। ଆମ ଗାଡ଼ି ଗୁଡ଼ାକ ଯେତିକି ଅଛି ଆମେ ଟୋଟାଲି ବନ୍ଦ କରିବୁ 2 ତାରିଖରେ 24।
ମାଲକାନଗିରି ଭିତରେ ସର୍ତ୍ତମୂଳକ ରାଜି ହୋଇଛି ଗାଡ଼ି ଚଲାଇବା ପାଇଁ ବୋଲି।
ନା, ମାଲକାନଗିରି କ'ଣ କହିଲା କହିଦିଅନ୍ତୁ। କ'ଣ ମାଲକାନଗିରି କ'ଣ
ଆପଣ ବୈଠକରେ କ'ଣ ନିଷ୍ପତ୍ତି ହେଲା?
ମାଲକାନଗିରିର ତାଙ୍କର ସମର୍ଥନ ଅଛି ଆମ ପ୍ରତି, କିନ୍ତୁ ନୀରବ ସମର୍ଥନ ଅଛି। ସେ କହିଥିଲେ ଯେ ଆମକୁ ବହୁତ ସାରା ପ୍ରେସର ପଡ଼ୁଛି, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇଛି, ସେଠି ସବୁ ଲୋକମାନେ ଆମକୁ ବହୁତ ପ୍ରେସର ପକାଉଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସେଥିପାଇଁ ଆମେ ନୀରବ ସପୋର୍ଟ କରୁଛୁ। ଆଉ ତାଙ୍କର ଯେତିକି ମାଲିକ ଥିଲେ, ଯେଉଁକି ମାନେ ଇଣ୍ଡିଭିଜୁଆଲ ବସ୍ ଅନର୍ସ ମାନେ, ସେମାନେ ସମସ୍ତଙ୍କୁ ଆମେ ପଚାରିଲୁ, ମିଟିଂରେ ସ୍ପିକର ଅନ୍ କରିକିରି ପଚାରିଲୁ, ମାଇକ୍ରେ ଇଏ କରି ପଚାରିଲୁ, ସେମାନେ ସବୁ କହିଲେ ଆମେ ପୁରା ସପୋର୍ଟ ସମର୍ଥନ ଦେଉଛୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ।
ସପୋର୍ଟଟା କେମିତି? ସେମାନେ ଗାଡ଼ି ଚଲେଇଲେ ସପୋର୍ଟ କେମିତି ହେଲା? ଗାଡ଼ି ଚଲେଇବେ ନା ସେମାନେ ଗାଡ଼ି ଚଲେଇବେନି ସେଥିରେ?
ନାଇଁ, ଇଣ୍ଡିଭିଜୁଆଲ ଗାଡ଼ି ଯେଉଁମାନେ ଅଛନ୍ତି ସେମାନେ ଗାଡ଼ି ଚଲେଇବିନି ବୋଲି କହିଲେ, କିନ୍ତୁ ଏଇଟା ହେଉଛି ତାଙ୍କର ଆସୋସିଏସନର ମତ, ଯେଉଁଟାକି ଇଣ୍ଡିଭିଜୁଆଲ ମାଲିକମାନେ ଯେଉଁମାନେ କହିଛନ୍ତି। କିନ୍ତୁ ଯାହାକି ଆମର କୋରାପୁଟ ଅଛି, ନବରଙ୍ଗପୁର ଅଛି କି ଉମରକୋଟ ଅଛି, ସେମିଳିଗୁଡ଼ା, ଜୟପୁର, ରାୟଗଡ଼ା, ଗୁଣପୁର, ଆମମାନେ ସବୁ ମାନେ ସଂଘ ହିସାବରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଆମର ଗାଡ଼ି ଚଲେଇବୁନି କି ପ୍ରାଇଭେଟ୍ ବସ୍ ଯେଉଁଟା ଆମ ଏରିଆରୁ ବାହାରକୁ ଯାଉଛି କି ବାହାରରୁ ଭିତରକୁ ଆସୁଛି ସେଇଟା ଆମେ ଆଲାଉ କରିବୁନି।
ଏଇଟା ତ ଗୋଟେ
ଏଇ ଭିତରେ ଆମେ ଆମର ଫେଡେରେସନ୍, ଓଡ଼ିଶା ଫେଡେରେସନକୁ ଜଣେଇଲୁ। ସେ କହିଲେ ଆମର ପୁନର୍ସମର୍ଥନ ତୁମ ପ୍ରତି ଅଛି, ତମେ ଯାହା 2 ତାରିଖରେ ଡେସିସନ୍ ନେଇଥିଲ, ମାନେ 27ରେ ଭୁବନେଶ୍ୱରରେ ଆମେ ଯାହା ଡେସିସନ୍ ନେଇଥିଲୁ ସେ ଉପରେ ଆମେ ବି ଷ୍ଟାଣ୍ଡ ଅଛୁ, ଆମେ ତୁମକୁ ପୁରା ସପୋର୍ଟ କରୁଛୁ। ଯଦି ଦରକାର ଅଛି ଆମର ଏଇଠିର ଗୋଟେ 10-12 ଜଣ ଗୋଟେ ଟିମ୍ ଗୋଟେ ଆସିବୁ ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ, ସେଇଠି ଆମେ ତୁମକୁ ସମର୍ଥନ ଦେବୁ।
କିନ୍ତୁ ମାଲକାନଗିରିଟା ସ୍ପଷ୍ଟ ହେଇପାରିଲା ନାହିଁ।
ହେଲେ 24
ଆପଣ କହୁଛନ୍ତି
ମାଲକାନଗିରିଟା ସ୍ପଷ୍ଟ ସେମାନେ କହିଦେଲେ ଯେ ଆମେ ନୀରବ ତୁମକୁ ସମର୍ଥନ ଦେଉଛୁ, କିନ୍ତୁ ଗାଡ଼ି ଚାଲିବନି, ଗାଡ଼ି ଚାଲିବନି, ନୀରବ ସମର୍ଥନ ଆମେ ଦେଉଛୁ।
କିନ୍ତୁ ଗାଡ଼ି ଚଲାଇବେ।
ସେମାନେ ବହୁତ ପ୍ରେସରରେ ଅଛନ୍ତି, ସେମାନେ ସାମ୍ନାକୁ ଆସିକରି ଫେସ୍ କରିପାରୁନାହାନ୍ତି, ସେ ନୀରବ।
ହେଲେ ଗୋଟେ ଦିନ ଆପଣ ଟୋକନ ଷ୍ଟ୍ରାଇକ୍ କରୁଛନ୍ତି, ତାପରେ କ'ଣ ଆପଣମାନଙ୍କର ନୀତି କ'ଣ?
ତାପରେ ଆମର ଫେଡେରେସନ୍ 10 ତାରିଖରେ ଇନଡିଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ଡିକ୍ଲେୟାର କରିଛନ୍ତି, ସେଥିପାଇଁ ଆମେ ଜଗିବୁ, ସେ ଯାହା ଡେସିସନ୍ ନେବେ ତାଇଁରେ ଆମେ ରାଜି ଅଛୁ।
ଆଭିମୁଖ୍ୟ କ'ଣ?
ଆମେ ବାରମ୍ବାର ଗୋଟେ ଜିନିଷ କହୁଛୁ, ଆମେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ, ଆମେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ଯେ ଓଡ଼ିଶା ଭିତରକୁ ମହାରାଷ୍ଟ୍ରର ଗୋଟେ ପାର୍ଟି ଯିଏକି ଗଭର୍ଣ୍ଣମେଣ୍ଟକୁ ବସ୍ ଦେଉଛି, ଆଉ ଗୋଟେ ପାର୍ଟି ଅଛି ସେ ବି ବାହାରର ପାର୍ଟି ଯିଏକି ମେଣ୍ଟେନାନ୍ସ କରିବ, ପଇସା କଲେକ୍ସନ୍ କରିକିରି ଗଭର୍ଣ୍ଣମେଣ୍ଟକୁ ଦେବ, ଆଉ ଗଭର୍ଣ୍ଣମେଣ୍ଟ ତାକୁ ଯେଉଁ ଥାର୍ଡ଼ ପାର୍ଟି ବସ୍ ନେଇକରି ଆସୁଛି ତାକୁ ସେମାନେ ପେମେଣ୍ଟ କରିବେ। ଆମେ କହୁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମମାନଙ୍କୁ ବି ସାମିଲ କରାଯାଉ। ଯାହା ତମେ ବାହାରର ପାର୍ଟିକୁ ଦେବା ପାଇଁ ଯାଉଛନ୍ତି ପଇସା, ସେଇ ଆମାଉଣ୍ଟଟା ଆମକୁ ଦିଅନ୍ତୁ, ଆମ ଗାଡ଼ି ଚଲାନ୍ତୁ। ଯେହେତୁ ତମର ମାନେ ପୁରୁଣା ଦିନରେ ଯେଉଁଠି ରାସ୍ତା ନଥିଲା, ଘାଟ ନଥିଲା, ଗଭର୍ଣ୍ଣମେଣ୍ଟ ବସ୍ ବି ସେତିକି ଆଭେଲେବଲ୍ ନଥିଲା, ସେଇ ସମୟରେ ଆମମାନେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ପୁରା ସାହାଯ୍ୟ କରୁଛୁ। ଆଜି ଯେତେବେଳେ ଲକ୍ଷ୍ମୀ ଯୋଜନା ଆସୁଛି, ତାହେଲେ ଆମକୁ ବାହାର ଛାଡ଼ିକିରି କ'ଣ ପାଇଁ କରୁଛନ୍ତି? ଯାହା ତାଙ୍କୁ ପେମେଣ୍ଟ ଦେଉଛ ତମେ ଆମକୁ ଦିଅ, ଆମେ ବି ତମ ସାଥରେ ରହିବୁ। ଯଦି ଏମାନେ ମାନିବେନି, ଗଭର୍ଣ୍ଣମେଣ୍ଟ ମାନିବନି, ତାହେଲେ 10 ତାରିଖରେ ତ ଆମେ ଡିସାଇଡ୍ କରିଛୁ ଯେ 1400 ବସ୍ ଓଡ଼ିଶା ଲେଭେଲରେ ଯାହା ଅଛି ଆମେ ସେଟାକୁ ବନ୍ଦ କରିବା ପାଇଁ, 14,000 ବସ୍
ମାନେ ଖାଲି ବସ୍ ବନ୍ଦ ହବ ନା ଆଉ ଟାଉନ ମଧ୍ୟ ବନ୍ଦ ହବ ନା କ'ଣ?
ସେଇଟା ପରବର୍ତ୍ତୀ ଷ୍ଟେଜରେ ଆମେ ଡିସାଇଡ୍ କରିବୁ। କିନ୍ତୁ ଆଜିର ଡେଟ୍ 2 ତାରିଖ ଦିନ ଆମେ ଆମ ବସ୍କୁ ବନ୍ଦ କରିବୁ।
ନାଇଁ, 2 ତାରିଖ ଦିନ କ'ଣ ହବ? ଖାଲି ବସ୍ ବନ୍ଦ।
ଆମେ କାହା ବସ୍ ବନ୍ଦ କରିବୁନି କି ଟାଉନ୍ ବନ୍ଦ କରିବୁନି କି ଟ୍ରକ୍ ବନ୍ଦ କରିବୁନି, ସେଇଟା ନାହିଁ। 24 ଆୱାର୍ସ ପାଇଁ ବୋଲିକିରି ଆମେ ଆମ ବସ୍ ଗୁଡ଼ାକ, ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ବନ୍ଦ କରିବୁ।
ଆଚ୍ଛା, ସରକାର ତ କହୁଛନ୍ତି ବସ୍ ପଡ଼ିଲେ ଲୋକଙ୍କ ସୁବିଧା, ଲୋକ ଯାତାୟାତ ହେବ, ଯୋଉ ଜାଗାକୁ ଗାଡ଼ି ଯାଇପାରୁନି। ଆପଣ ଗାଡ଼ି ଯିବା ସମୟରେ ତ ସେମାନେ ପକେଇବେନି କହୁଛନ୍ତି ସେମାନେ,
କାହିଁ ଆମ ବସ୍ରେ କ'ଣ ସେମାନଙ୍କୁ ସୁବିଧା ହେଉନଥିଲା? ଲୋକଙ୍କର ସୁବିଧା ହେଉଥିଲା। କିନ୍ତୁ
କିନ୍ତୁ ଆପଣଙ୍କ ଠାରୁ କ'ଣ କମ୍ ପଇସା ନେବେ ସେମାନେ?
ଏଇ ସମୟରେ ଆମ ଗାଡ଼ି ତ ବୁଲି ବୁଲିକିରି ଲସ୍ ହେଉଛି, ତାପରେ ଏତେ ସବୁ ଗାଡ଼ି ଦେଉଛି ଗଭର୍ଣ୍ଣମେଣ୍ଟ ତ ସବୁ ଫ୍ରି ଫ୍ରି କଲାଣି, ଗଭର୍ଣ୍ଣମେଣ୍ଟ ଫ୍ରିରେ ବେନିଫିଟ୍ ହେବ, ତାଙ୍କ ଗାଡ଼ି ଚାଲିବ, ଆମେ ସେଇଟାକୁ ମନା କରୁନୁ। କିନ୍ତୁ ଯେଉଁ ଗାଡ଼ିରାକ ଏତେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛି, 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରାଯିବ। ଆମର ତ ବହୁତ ଭାଇ କମ୍ ସେ କମ୍ 70% ଗାଡ଼ି ଅଲରେଡ଼ି ବିକି ସାରିଲେଣି। ବିକିକିରି ସେମାନେ ନୂଆ ଗାଡ଼ି ଗୁଡ଼ାକ ଫାଇନାନ୍ସ କରିକି ବର୍ଷେ 6 ମାସ ହେଲା ଆଣିଛନ୍ତି। ସେମାନେ ଯିବେ କୁଆଡ଼େ? ସେମାନେ ବ୍ୟାଙ୍କକ୍ରାଫ୍ଟ ହେବେ। ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ଯେହେତୁ ଏଇଟା ନକ୍ସଲ ପ୍ରଭାବିତ ଏରିଆ, ଆଉ ଯେଉଁ ଏରିଆରେ ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ି ବଢ଼ି ଚାଲିଛି, ଲୋକ ଇଭେନ୍ ନକ୍ସଲ ବୃତ୍ତି ଛାଡ଼ିକିରି ସେମାନେ ବସ୍ ଧନ୍ଦାରେ ବି କିଛି ଲୋକ ମାଲକାନଗିରିରେ ଆସିଛନ୍ତି। ଏବେ ସେମାନେ ଯିବେ କୋଉଠିକି? ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏମାନଙ୍କୁ ସବୁକୁ ଅନଏମ୍ପ୍ଲୟମେଣ୍ଟ ବାଟେ ପେଲିକି ଯାଉଛନ୍ତି। ଆମେ କହୁଛୁ ଆମେ ବି ବଞ୍ଚିବୁ, ଆପଣ ବି ସ୍କିମ୍ ସକ୍ସେସ୍ ହଉ, ଆମେ ଆପଣଙ୍କ ସହିତ ଅଛୁ, ଆମ ଗାଡ଼ିକୁ ଆପଣ ନେଇକି ଚଲାନ୍ତୁ, ଆମେ ତ ମନା କରୁନୁ।
ସାର୍, 10 ତାରିଖ ଦିନ ଆପଣ ଫେଡେରେସନ ବନ୍ଦ ଡାକରା ଦେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆପଣ ଯାହା କହୁଛନ୍ତି। ଆପଣମାନେ 2 ତାରିଖରେ ଟୋକନ ଷ୍ଟ୍ରାଇକ୍ କାହିଁକି କହୁଛନ୍ତି?
ଆମେ ଟୋକନ ଷ୍ଟ୍ରାଇକ୍
ଆପଣ ଫେଡେରେସନ ଯୋଉ ଦିନ ଡାକରା ଦେବ ସେଇଦିନ ସାମିଲ ହେଇଥାନ୍ତେ ଡାଇରେକ୍ଟ।
ସେଇଟା ହେଇଥାନ୍ତା, କିନ୍ତୁ ଯେହେତୁ ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଆରମ୍ଭ ହେଉଛି ଲକ୍ଷ୍ମୀ ଯୋଜନା, ଆଟଲିଷ୍ଟ ଆମେ ପ୍ରୋଟେଷ୍ଟ ନ କରିବା ତାହେଲେ ତ ସବୁ ଜାଗାରେ ମାଡ଼ି ଚାଲିବ। ଆମେ ଚାହୁଁଛୁ ଗୋଟେ ଟୋକେନ୍ ଷ୍ଟ୍ରାଇକ୍ ହଉ। ତାପରେ ଏବେ ଆମେ 27ରେ ଯେଉଁ ଆମେ କମିଶନର ସାଥିରେ କଥାବାର୍ତ୍ତା ହେଇଥିଲୁ, 28ରେ କଥାବାର୍ତ୍ତା ହେଇଥିଲୁ, ଆହୁରି କଥାବାର୍ତ୍ତା ଜାରି ରଖିଥିବୁ। କେଉଁ ହେଲେ ଜିନିଷ ଡାଇଲଗ୍ରେ ସବୁ କିଛି ସଲ୍ଭ ହେବ। ଆମେ ଗୋଟେ ଦିନ ଷ୍ଟ୍ରାଇକ୍ କରିକି ବନ୍ଦ କରୁଛୁ କାହିଁକି ମାନେ ଆମର ପ୍ଲାଟଫର୍ମ ଖୋଲା ଥାଉ, ଡିସ୍କସନ୍ର ପ୍ଲାଟଫର୍ମ ଖୋଲା ଥାଉ, ଆଗକୁ ବଢ଼ିବା, କଥାବାର୍ତ୍ତା ହେଇକରି ଏଇଟା କେଉଁଠି ନା କେଉଁଠି ସଲ୍ଭ ହେବ। ଆମେ ଗଭର୍ଣ୍ଣମେଣ୍ଟ ସାଥିରେ ଲଢ଼େଇ କରିବା ପାଇଁ ଚାହୁଁନୁ କି ଆମ ଲୋକମାନେ ଭୋକରେ ମରିବାଟା ବି ଚାହୁଁନୁ। ସେଥିପାଇଁ ଆମେ ଡାଇଲଗ୍ସ ଓପନ୍ ରଖିଛୁ ଯେ 10 ତାରିଖ ଯାଏଁ ସେ ସବୁବେଳେ ଯାହା ଯେତେବେଳେ ଆମକୁ ଡାକିବେ ଆମ ଫେଡେରେସନକୁ ଆମେ ଯିବୁ, ଯାଇକି ବସିକି କଥାବାର୍ତ୍ତା ସଲ୍ୟୁସନ୍ ବାହାର କରିବୁ।